ବୁଢ଼ାବଳଙ୍ଗ ଓ ଜଳକା ନଦୀ ଫୁଲିବା ଫଳରେ ଉତ୍ତର ବାଲେଶ୍ୱର ସହିତ ବାଲେଶ୍ୱର ସଦର ରେମୁଣାର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଆଜି ଗୁଜୁରୀ ବଜାର ଅଞ୍ଚଳରେ ବନ୍ୟା ଅଞ୍ଚଳରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକେ କିଭଳି ଅଛନ୍ତି, ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ଦ୍ୱାରା ଲୋକଙ୍କୁ କିଭଳି ଉଦ୍ଧାର କରାଯାଉଛି ସେ ନେଇ ଆଲୋଚନା କରିଥିଲେ। ତେବେ ଗତକାଲି ଏଠାରେ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ଖାଦ୍ୟ ପାନୀୟ ଯୋଗାଯାଇଥିଲା। ଆଉ ଆଜି ମଧ୍ୟ 7,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ଖାଦ୍ୟ ଆଉ ପାନୀୟ ଯୋଗାଯାଇଛି। ତେବେ ବାଲେଶ୍ୱରରେ ଭୟଙ୍କର ହେଉଛି ବନ୍ୟା ସ୍ଥିତି। ବୁଢ଼ାବଳଙ୍ଗ ଓ ଜଳକା ନଦୀ ଫୁଲିବା ଫଳରେ ଉତ୍ତର ବାଲେଶ୍ୱର ସହିତ ବାଲେଶ୍ୱର ସଦର ରେମୁଣାର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଉପଜିଲ୍ଲାପାଳ ନିଜେ ଯାଇ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ତେବେ ବନ୍ୟା ଅଞ୍ଚଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉଭୟ ଉପସ୍ଥିତ ଅଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବନ୍ୟା ଘେରରେ ରହିଛି ବାଲେଶ୍ୱର, କାହିଁକିନା ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଆଉ ଆଜି ମଧ୍ୟ 7,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ନଦୀର ଯେଉଁ ଜଳସ୍ତର ରହିଛି ବୃଦ୍ଧି ଯୋଗୁଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜୁରୀ ବଜାରରୁ ଆମେ ଯଦି ଦେଖିବା, ବିଭିନ୍ନ ପଞ୍ଚାୟତ, ବଡ଼କିଆ ହଉ, ବଡ଼ ପଞ୍ଚାୟତ ହଉ, ଅନେକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗ୍ରାଉଣ୍ଡରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳ ସାର୍ ପହଞ୍ଚିଛନ୍ତି ଏବଂ ନିଜେ ସ୍ଥିତି ଅନୁଭବ କରିଛନ୍ତି, କିଭଳି ସ୍ଥିତି ରହିଛି ତାକୁ ନେଇକି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସାର୍, ଆପଣ ଆସିଥିଲେ ଗ୍ରାଉଣ୍ଡରେ, କିଭଳି ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ବୁଢ଼ାବଳଙ୍ଗର ଜଳକାର जो ଜଳସ୍ତର ବଢ଼ିଛି ତାକୁ ନେଇକି ଦହପଡ଼ା ଏରିଆ और ବଇଁଚା ଜିପି ଏସବୁ ଏରିଆ ଇଏ ପଟେ ଟିକେ କିଛି ଏରିଆ କଟ୍ ଅଫ୍ ହେଇଯାଇଛି। ବଟ୍ ତାକୁ ନେଇକି NDRF ODRAFର ଟିମ୍ ମଧ୍ୟ ଡିପ୍ଲୟ ହେଇଛି, ଫାୟାର ଟିମ୍ ମଧ୍ୟ ଡିପ୍ଲୟ ହେଇଛି। ତ ଯେଉଁ ଜାଗାରେ ପାଣି ରୋଡ଼ କ୍ରସ୍ କରୁଛି ସେଠି ଫ୍ଲୋ ବେଶୀ ଅଛି, ସେଠି ଏବେ ଏସ୍ପିଙ୍କୁ ଆମେ କହିଛୁ ସେଠି ପୁଲିସ ଡିପ୍ଲୟମେଣ୍ଟ କରିବା ପାଇଁ ବି କୁହାଯାଇଛି। ତ जो जो ଜାଗାରେ ପାଣି ରହିବ ସେ ସବୁ ଜାଗାରେ ନେକ୍ସଟ ଫର୍ 2-3 ଡେଜ୍ ଯଦି ଦରକାର ପଡ଼ିଲା dry ration or if required kitchen, free kitchen ମଧ୍ୟ ଚଲାଯିବ। ସେଇ ହିସାବରେ ସବୁ ବିଡ଼ିଓ, ତହସିଲଦାର और ସବୁ ସିନିୟର ଅଫିସିଆଲ, CDO ହୁଅନ୍ତୁ, ADM ହୁଅନ୍ତୁ, ସବ୍ କଲେକ୍ଟର, ନିଜ ମୁଁ ବି ଫିଲ୍ଡରେ ରହିକି ଆମେ ଦେଖୁଛୁ କ'ଣ କ'ଣ ସିଚୁଏସନ୍ ଅଛି। और ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି କି ଯେହେତୁ ରାସ୍ତାରେ ବହୁତ ଜାଗାରେ ପାଣି ଅଛି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଏମର୍ଜେନ୍ସି ସେ ଏରିଆରେ ଯାଆନ୍ତୁ ନାହିଁ और ପ୍ରିକସନ୍ ନିଅନ୍ତୁ। ବାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ जो ରେଗୁଲାର SOP ଅଛି ସେ SOP କୁ ନେଇକି ଇମ୍ପ୍ଲିମେଣ୍ଟ କରୁଛି।
ଜଳକର ସ୍ଥିତି କ'ଣ ଅଛି?
As of now, Jalka, Budhabalang both are flowing above the danger mark. ତ ବୁଢ଼ାବଳଙ୍ଗର ବି ଡେଞ୍ଜର ମାର୍କ ଉପରେ ଅଛି और ଜଳକା ବି ଡେଞ୍ଜର ମାର୍କ ଉପରେ ଅଛି।
କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି?
କାଲି ଆମେ 10,000 ଲୋକଙ୍କୁ ପୁରା ଡିଷ୍ଟ୍ରିକ୍ଟରେ ଇଭାକୁଏଟ୍ କରିକି ସେଫ୍ ସେଣ୍ଟରକୁ ନେଇକି ଯାଇଥିଲୁ। ଫ୍ରି କିଚେନ୍ ମଧ୍ୟ ସେତିକି ଲୋକଙ୍କୁ ଦେଇଥିଲୁ और जो ହିସାବରେ ଦରକାର ପଡ଼ିବ then we will continue. ଆଜି କାଲି ଯେହେତୁ 10,000 ଲୋକ ଥିଲେ, କିଛି ଜାଗାରେ ପାଣି ରିସିଡ୍ ହେଇଯାଇଛି, ତ କିଛି ଲୋକ ଘରେ ଯାଇଛନ୍ତି। ତ ଏବେ ବି 7,000 to 8,000 people ପାଖାପାଖି ଆପ୍ରୋକ୍ସିମେଟଲି ଅଛନ୍ତି और ଯଦି ଦରକାର ପଡ଼ିଲା will continue, otherwise ଆମେ ତାକୁ ସିଫ୍ଟ କରିବୁ।
ଆପଣ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ। ଗତକାଲି ଯେହେତୁ 10,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଇଥିଲା, ଆଜି ଯେହେତୁ ପାଣି କମିଛି, ଆଜି ବି 7ରୁ 8 ହଜାର ଲୋକଙ୍କୁ ସେଇ ସ୍ଥାନରେ ରଖାଯାଇଛି ବିଭିନ୍ନ ସ୍ଥାନରେ, ତା ସହିତ ରନ୍ଧା ଖାଦ୍ୟ ଦିଆଯାଇଛି। ବଡ଼ କଥା ହେଉଛି ଯେହେତୁ ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି, ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ ନିଜେ ଉଦା ହେଇଛନ୍ତି ଏବଂ ପ୍ୟାଣ୍ଟ ସାର୍ଟ ମଧ୍ୟ ଉଦା ହେଇଛି। ଗ୍ରାଉଣ୍ଡରେ ଆମେ କହିପାରିବା ଇଏ ଯେଉଁ ଦେଖୁଛନ୍ତି ଏସବୁ ଅଞ୍ଚଳରେ କିଭଳି ପାଣି ରହିଛି, ଗାଁ ଲୋକମାନେ କିଭଳି ସ୍ଥିତିରେ ରହିଛନ୍ତି ସେ ନେଇକି ଆଲୋଚନା କରିଛନ୍ତି। ତ ତାକୁ ନେଇକି ଆମେ କହିପାରିବା ଉପଜିଲ୍ଲାପାଳ ମଧ୍ୟ ଆସିଛନ୍ତି ବୁଲିବା ପାଇଁ, ଯେହେତୁ ବରିଷ୍ଠ IAS officer ଆଜି ମଧ୍ୟ ଆସିକି ସ୍ଥିତି ଅନୁଧ୍ୟାନ କରିବେ, ଅଧିକାରୀଙ୍କ ସହିତ ମିଟିଂ କରିବେ। ସନ୍ଧ୍ୟାରେ ମିଟିଂ ରହିଛି, କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ମିଟିଂ ରହିଛି। ତା ପୂର୍ବରୁ ଆମେ କହିପାରିବା ଜିଲ୍ଲାପାଳ, ଉପଜିଲ୍ଲାପାଳ ବିଭିନ୍ନ ସ୍ଥାନକୁ ଗ୍ରାଉଣ୍ଡକୁ ଯାଉଛନ୍ତି, ସ୍ଥିତି ଦେଖୁଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ସ୍ଥିତି ରହିଛି। ନିଶ୍ଚିତ ଭାବରେ ଚିତ୍ର ଦେଖୁଛନ୍ତି ଆପଣ, ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ସାର୍, ଆପଣ ଆସିଥିଲେ, ବୁଲିଲେ, କ'ଣ କ'ଣ ଦେଖିଲେ, ସ୍ଥିତି କେମିତି ଅଛି?
ସ୍ଥିତି ଆମେ ଦେଖିଲୁ କି ବର୍ତ୍ତମାନ ତ ବାଲେଶ୍ୱର ଟାଉନ ଭିତରେ ବେଶୀ ବର୍ଷା ନାହିଁ, କିନ୍ତୁ ଯୋଉ ୱାଟର ସ୍ୱେଲିଂ ହେଉଛି due to rain, catchment area ଯୋଉ ଅଛି ବୁଢ଼ାବଳଙ୍ଗର, ସେଇଠି ବେଶୀ ବର୍ଷା ହେବା ଯୋଗୁଁ ଏଠି ସ୍ୱେଲିଂ ହେଉଛି।
ବାଲେଶ୍ୱର ଜିଲ୍ଲାର
और କିଛି କିଛି ଜିପି ଅଛି, ସ୍ପେଶାଲି ଦାହାପଡ଼ା, ଏଇଠି ବେଞ୍ଚା ରୋଡ ବି ପାଣି ଓଭରଫ୍ଲୋ ହେଉଛି, ଲୋକ ଯାଇପାରୁନାହିଁ। ତ ODRAF team ଆମର ଅନ୍ ଫିଲ୍ଡ ଅଛନ୍ତି, ମୋର ଦେନ୍ 8 ODRAF team ଆମର ଅଛନ୍ତି, ସେମାନେ କାମ କରୁଛନ୍ତି। ମୋର ଦେନ୍ 1000 ଲୋକଙ୍କୁ, 10,000 ଲୋକଙ୍କୁ ରେସ୍କ୍ୟୁ ଏବେ ପର୍ଯ୍ୟନ୍ତ କରିସାରିଲେ ଆଉ ଏବେ ବି ଆମର କିଛି କିଛି ଜାଗା पे ଅପରେସନ ଚାଲିଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଉପଜିଲ୍ଲାପାଳ ମଧ୍ୟ କହୁଥିଲେ କିଭଳି ଭାବେ ଗ୍ରାଉଣ୍ଡରେ ସ୍ଥିତି ରହିଛି ଏବଂ ଲୋକଙ୍କୁ କିଭଳି ଭାବେ ଇଭାକୁଏଟ୍ କରାଯାଇଛି।
କହିପାରିବା ଓଡ୍ରାଫ ସହିତ ଆମେ କହିପାରିବା ଫାୟାର ଟିମ୍ ମଧ୍ୟ ବିଭିନ୍ନ ବ୍ଲକରେ ମୁତୟନ କରାଯାଇଛି। ଲୋକଙ୍କୁ ଯେଭଳି କୌଣସି ପ୍ରକାର ପରିସ୍ଥିତି ଖରାପ ନ ହେବ ସେଥି ନେଇକି ନଜର ରଖାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଆପଣ ଯେଉଁ କଥା ଶୁଣୁଥିଲେ, ଯେଉଁମାନେ ତଳି ଅଞ୍ଚଳରେ ରହିଥିଲେ ତାଙ୍କୁ ମଧ୍ୟ ଉପର ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବାଲେଶ୍ୱର ସହରର ଅବସ୍ଥା ବେହାଲ ହୋଇଛି। ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପାୱାର ବୋଟ୍ ଚାଲିଛି ଆଉ ପାଣି ଘେରରେ ରହିଛି ବାଲିଘାଟ, ସିନ୍ଧିଆ ଆଉ ବଡ଼ବିଞ୍ଚା ଅଞ୍ଚଳ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କେମିତି ବର୍ତ୍ତମାନ ପାଣି ଘେରରେ ରହିଛି ବାଲିଘାଟ, ସିନ୍ଧିଆ ଆଉ ବଡ଼ବିଞ୍ଚା ଅଞ୍ଚଳ।
ଆଜ୍ଞା, ଆପଣ ଏପଟେ ଯାଇଥିଲେ ବଢ଼ିଆ ହେଇଥାନ୍ତା।
ଆଉ ପାୱାର ବୋଟ୍ ବର୍ତ୍ତମାନ ଚଲାଯାଇଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଇଏ ଚିତ୍ର ଦେଖି ସମସ୍ତେ ଆଚମ୍ବିତ ହେଉଛନ୍ତି ଯେ କେମିତି ବାଲେଶ୍ୱର ସହର ଭିତରେ ଇଏ ବନ୍ୟା ପାଣି ପ୍ରବେଶ କରିଛି ଆଉ ପାଣି ଘେରରେ ପୁରା ସହର ରହିଛି, ଆଉ ଯୋଉଥିପାଇଁ କି ପାୱାର ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚୁଛନ୍ତି। ତେବେ ବର୍ତ୍ତମାନ ପାଣି ଘେରରେ ପୁରା ରହିଛି ବାଲିଘାଟ, ସିନ୍ଧିଆ, ବଡ଼ବିଞ୍ଚା ଅଞ୍ଚଳ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଇଏ ଡ୍ରୋନ୍ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବଡ଼ ବଡ଼ କୋଠା, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ପାଣିରେ ବର୍ତ୍ତମାନ ନୟାନ୍ତ ହୋଇଛି। ଲୋକେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଆଉ ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପାୱାର ବୋଟ୍ ପରିଚାଳିତ କରାଯାଇଛି।
ଆଜ୍ଞା, ଆପଣ ଏପଟେ ଯାଇଥିଲେ ବଢ଼ିଆ ହେଇଥାନ୍ତା।
ତେବେ ଯାଜପୁର ଜିଲ୍ଲା ଦଶରଥପୁରରେ ବୈତରଣୀର ଶାଖା କାଣୀ ନଦୀରେ ବି ବନ୍ୟା ସୃଷ୍ଟି ହୋଇଛି। ଡବାବିଲ ପାଟଣାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି ଟିଭି ସ୍କ୍ରିନରେ। ବାଲେଶ୍ୱରର ଚିତ୍ର ଦେଖାଉଥିଲୁ, ଆଉ ଇଏ ଦେଖନ୍ତୁ ବର୍ତ୍ତମାନ ଘାଇ କେମିତି ସୃଷ୍ଟି ହୋଇଛି। ଆଉ ଏ ଘାଇ 50 ଫୁଟର ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି ଆଉ ଧୀରେ ଧୀରେ ବଢୁଛି ଘାଇର ମୁହଁ। ତେବେ ତରପଦା, ମଲ୍ଲିକାପୁର, ଜୟନ୍ତରା, ବଜରାପାଟ, କପସା, ସୁସୁଆ, କୟାଗଲା, ଛଞ୍ଚିଣା ସମେତ ପ୍ରାୟ 12 ଗୋଟି ପଞ୍ଚାୟତର ଅବସ୍ଥା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଯେତେବେଳେ ଏତେ ବଡ଼ ଘାଇ ସୃଷ୍ଟି ହୋଇଛି ତେବେ 12ଟି ପଞ୍ଚାୟତର ଅବସ୍ଥା କ'ଣ ହେଉଥିବ, କାହିଁକି ନା 100ରୁ ଉର୍ଦ୍ଧ୍ୱ ଗାଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆଉ ଗତକାଲି ରାତିରୁ ଏଠାରେ ଘାଇ ଭାଙ୍ଗିବା ନେଇ ଆଶଙ୍କା କରାଯାଉଥିଲା ଆଉ ନିୟନ୍ତ୍ରଣ ପାଇଁ ବାଲି ବସ୍ତା ପ୍ୟାକିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଘାଇ ଭାଙ୍ଗିଛି ଆଉ 50 ଫୁଟର ଏ ବର୍ତ୍ତମାନ ଘାଇ ହୋଇଛି। ତେବେ ଯାଜପୁର ଜିଲ୍ଲା ଦଶରଥପୁରରେ ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଆସିଛି ଆଉ ଜୋଡ଼ାବିଲ ପାଟଣାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କିଭଳି ଭାବରେ 12ଟି ପଞ୍ଚାୟତର 100ରୁ ଅଧିକ ଗାଁ ଏ ଘାଇ ପାଇଁ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। କାହିଁକି ନା 50 ଫୁଟର ଘାଇ ଗତକାଲିଠାରୁ ହିଁ ଯାହା ସୂଚନା ରହିଛି ଯେ ଆଶଙ୍କା ଦେଖାଦେଉଥିଲା ଯେ ଏଠି ଘାଇ ସୃଷ୍ଟି ହୋଇପାରେ ବୋଲି, ସେଥିପାଇଁ ବାଲି ବସ୍ତାକୁ ପ୍ୟାକିଂ କରି ୟାକୁ ଦିଆଯାଉଥିଲା, କିନ୍ତୁ ତାପରେ ବି ବନ୍ୟାର ଏବଂ ପାଣିର ପ୍ରଭାବ ଏତେ ଜୋର ଥିଲା ଯେ ବର୍ତ୍ତମାନ 50 ଫୁଟର ଘାଇ ସୃଷ୍ଟି ହୋଇଛି। ତେବେ ଯାଜପୁରରେ ବନ୍ୟା ସ୍ଥିତି ଭୟଙ୍କର ହୋଇଛି। ବୈତରଣୀ ଓ କାଣୀ ନଦୀର ବନ୍ୟା ପରିସ୍ଥିତି ଜଟିଳ ରହିଛି ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର ବ୍ଲକ। ବୈତରଣୀ ନଦୀରେ ଘାଇ ସୃଷ୍ଟି ହେବା ପରେ ପୁରା ଅଞ୍ଚଳରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଆଉ ରାସ୍ତାରେ ଛାତିଏ ଉଚ୍ଚର ପାଣି ଚାଲୁଛି। ଆଉ ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। ଓଡ୍ରାଫ ଟିମ୍ ଦ୍ୱାରା ବୋଟ୍ ମାଧ୍ୟମରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି ଆଉ ତଳିଆ ଅଞ୍ଚଳର ପୀଡ଼ିତ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନ ଏବଂ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ଆପଣ ୟାର ବି ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯାଜପୁରରେ ବି ଅବସ୍ଥା ସଙ୍ଗୀନ ରହିଛି। ବୈତରଣୀ ଓ କାଣୀ ନଦୀରେ ବନ୍ୟା ପରିସ୍ଥିତି ଜଟିଳ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ ଲାଇନରେ ସୁଜିତ ମଲ୍ଲିକ, ଆମ ପ୍ରତିନିଧି। ସୁଜିତ, ବର୍ତ୍ତମାନ ବୈତରଣୀ ଆଉ କାଣୀ ନଦୀରେ ବନ୍ୟା ପରିସ୍ଥିତି ଜଟିଳ ରହିଛି ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର ବ୍ଲକ। ବର୍ତ୍ତମାନ ସେ ବ୍ଲକର ଆଉ ଅଞ୍ଚଳବାସୀଙ୍କର କଣ ବର୍ତ୍ତମାନର ସ୍ଥିତି ରହିଛି?
ଦେଖନ୍ତୁ ପ୍ରଜ୍ଞା, ଏଇ ଯୋଉ ବନ୍ୟା ଚଳିତ ଥର ଆସିଛି, ଏଥିରେ ବୈତରଣୀ ଏବଂ ତାର ଶାଖା କାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଭୟଙ୍କର ଭାବରେ ବନ୍ୟା ଜଳ ବୃଦ୍ଧି ମଧ୍ୟ ପାଇଛି। ଫଳରେ ଦେଖନ୍ତୁ, ଦଶରଥପୁର ବ୍ଲକ ମୋଟାମୋଟି ଭାବରେ ବେଶୀ ବା ବିଶେଷ ଭାବରେ ପ୍ରଭାବିତ ହେଇଛି। ଯଦିଓ ଯାଜପୁର ବ୍ଲକ, କୋରେଇ ବ୍ଲକ ମଧ୍ୟ ଅନେକାଂଶରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ ଯେମିତି ଦେଖୁଥିଲେ ସକାଳେ ଯାଜପୁର ବ୍ଲକର ମଧ୍ୟ ଯାଜପୁରରୁ ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ପଣସା ପଞ୍ଚାୟତ ମଧ୍ୟ ପୁରା ପାଣି ଘେରରେ ରହିଛି। ଏପଟେ କୋରେଇ ବ୍ଲକର ମଧ୍ୟ 5-6ଟି ପଞ୍ଚାୟତ, ମୁକୁନ୍ଦପୁର, ବନ୍ଦାଳ, ଗୌରପୁର, ରଣପୁର ଏଗୁଡିକ ମଧ୍ୟ ପାଣିଘେର ଭିତରେ ରହିଛି। ତେବେ ଯୋଉ ଦଶରଥପୁର ଅଞ୍ଚଳରେ ଯୋଉ କାଣୀ ନଦୀର ପ୍ରଭାବରେ ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେଇଛି ଡୋବାବିଲ ପାଟଣା ନିକଟରେ, ସେ ଘାଇ ସୃଷ୍ଟି ହେବା ଫଳରେ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଅନେକ ଗୁଡିଏ ଗାଁ ପାଣି ଭିତରେ ଜଳବନ୍ଦୀ ହେଇକି ଅଛନ୍ତି।
ତେବେ ଦଶରଥପୁର, କୋରେଇ ଏବଂ ଯାଜପୁର ଏ ତିନୋଟି ବ୍ଲକରେ ଯୋଉ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ସେ ଅଞ୍ଚଳରେ ଅନେକ ଗାଁ ଯେହେତୁ ପାଣିଘେର ଭିତରେ ଅଛି, ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏନଡିଆରଏଫ, ଓଡ୍ରାଫ ଟିମ୍ ମାନେ ତିନୋଟି ଏନଡିଆରଏଫ ଟିମ୍ ଗୋଟିଏ ଏବଂ ଟିମ୍ ତିନୋଟି ଲାଗି ପଡିଛନ୍ତି। ଯୋଉମାନେ ସବୁ ତାଙ୍କର ସଦସ୍ୟ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ସମସ୍ତ ଲୋକଙ୍କୁ କିଭଳି ରେସ୍କ୍ୟୁ କରିବେ, ଉଦ୍ଧାର କରିକି ଉଚ୍ଚ ସ୍ଥାନକୁ ଆଣୁଛନ୍ତି। ଯୋଉଠି ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି ଲୋକମାନଙ୍କୁ ନେଇ ଥଇଥାନ କରାଯାଉଛି। ପ୍ରାୟ 4500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ, ଉଚ୍ଚ ସ୍ଥାନକୁ ଆଣିକି ଥଇଥାନ କରାସରିଛି। ତେବେ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଲୋକମାନଙ୍କୁ ବୋଟ ସାହାଯ୍ୟରେ ବିଭିନ୍ନ ସ୍ଥାନରୁ, ଘର ଉପରୁ, ଛାତ ଉପରୁ କାହାକୁ ଉଦ୍ଧାର କରୁଛନ୍ତି, ଘର ଭିତରୁ ଉଦ୍ଧାର କରୁଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯୋଉ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ତାଙ୍କୁ ମଧ୍ୟ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଜଳପାନ ଠାରୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଉଦ୍ୟମ ହଉଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଉଦ୍ୟମ ଚାଲିଛି ଏବଂ ତାରି ଭିତରେ ଲୋକଙ୍କର ଦୁର୍ଦ୍ଦଶା ଏ ଚିତ୍ରରୁ ବି ବେଶ ବୟାନ ହେଉଛି ଯେ କିଭଳି ପାଣି ଘେରରେ ବର୍ତ୍ତମାନ ଲୋକେ ଅଛନ୍ତି ଏବଂ ତାଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚାଯିବ ସେ ନେଇକି ପୁରା ବ୍ୟବସ୍ଥା କରାଯାଉଛି। ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଆଣିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଦେଖୁଥିବେ, ଆମେ କହିବା କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ଯାହା ବର୍ତ୍ତମାନ ପାଇଁ ସୂଚନା ଆସିଛି, କିନ୍ତୁ ଯେହେତୁ ପାଣିର ବନ୍ୟା ଜଳ।
ବର୍ତ୍ତମାନ ସେହିପରି ରାଜ୍ୟ ସରକାରଙ୍କ ଅବକାରୀ କମିଶନ ତଥା ପୂର୍ବତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯାଜପୁର ବନ୍ୟା ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି ଆଉ ଲୋକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ଆଉ କିଭଳି ଲୋକଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଯୋଗ କରାଯିବ ସେ ନେଇ ଅନୁଧ୍ୟାନ କରୁଛନ୍ତି। ତାର ଚିତ୍ର ଆପଣ ଦେଖିଲେ। ଆଉ ବର୍ତ୍ତମାନ ବଢ଼ି ପାଣିରେ ଭାସିଗଲା ଜେସିବି, ଆଉ ସୁରକ୍ଷିତ ଉଦ୍ଧାର ହେଲେ ଜେସିବି ଅପରେଟର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳ ପୋଲ ଉପରୁ ଏକ ଜେସିବି ମେସିନ୍ ଭାସି ଯାଇଛି। ଆଉ ଜେସିବି ମେସିନ୍ଟି ମାର୍ଥାପୁର ଗ୍ରାମରୁ ଓଢ଼ଣା ଗ୍ରାମକୁ ଯାଉଥିଲା ଆଉ ବ୍ରାହ୍ମଣୀ ନଦୀର ବଢ଼ି ପାଣିରେ ଭାସି ଯାଇଥିଲା ଜେସିବି। ତେବେ ଜେସିବି ଚାଳକଙ୍କୁ ଭୁବନ ଦମକଳ ବାହିନୀ ଉଦ୍ଧାର କରିଥିବା ବେଳେ ଜେସିବି ମେସିନ୍ଟି ଭାସି ଯାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଜେସିବି ଚାଳକ ଅମାନିଆ ହୋଇ ମେସିନ୍କୁ ପୋଲ ପାର କରୁଥିବା ବେଳେ ସୁଅରେ ଭାସି ଯାଇଥିଲେ। ଆପଣ ଦେଖୁଛନ୍ତି ଚିତ୍ର ଯେ କିପରି ଢେଙ୍କାନାଳରୁ ସାମ୍ନାକୁ ଆସିଛି। ଢେଙ୍କାନାଳରେ ଜେସିବି ଯାହାକି ଖୁବ୍ ଭାରି, ଖୁବ୍ ଓଜନିଆ, ତାକୁ ବି ବର୍ତ୍ତମାନ ପାଣି ଭସାଇ ନେଉଛି। କେମିତି ଜେସିବି ପାଣିରେ ବୁଡ଼ି ଯାଉଛି ଆପଣ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ବଢ଼ି ପାଣି ଯେ କାହାର ବି ବୋଲ ମାନେ ନାହିଁ, ସେ ବର୍ତ୍ତମାନ ଜେସିବି ପରି ବିଶାଳ ଆଉ ଭାରି ଗୋଟେ ହେଉଛି ମେସିନ୍, ତାକୁ ମଧ୍ୟ ପାଣି ଭସାଇ ନେଇଛି। ଆଉ ଅମାନିଆ ହୋଇ ଜେସିବି ଡ୍ରାଇଭର ଜଣକ ଜେସିବିକୁ ନେଇ ପାଣି ଭିତରେ ପୁରାଇଥିଲେ, କିନ୍ତୁ ତାର କିଛି ସମୟ ପରେ ବଢ଼ି ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ଜେସିବି ଏ ପାଣି ସ୍ରୋତ ଆଗରେ ବେଶୀ ସମୟ ଠିଆ ହୋଇପାରିଲାନି ଆଉ ଶେଷରେ ବୁଡ଼ି ଯାଇଥିଲା। ଢେଙ୍କାନାଳ ଦେଖିଲେ, ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆସିଛି। ହାଟଡିହି ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଏହି ବ୍ଲକରେ ନୂଆ ଗାଁ ଗତକାଲିଠାରୁ 100ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ବାହାରିବା ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଚାଲୁଛି, ଅର୍ଥାତ୍ ଗାଁରୁ ବାହାରିବା ମାତ୍ରକେ ଲୋକେ 5 ଫୁଟ ଉଚ୍ଚର ପାଣି ଦେଖୁଛନ୍ତି। ଆଉ ବୋଲବମ୍ ଯାଇଥିବା ଭକ୍ତ ସେମାନେ ଘରକୁ ଯାଇ ନପାରି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ଏଯାଏ ଲୋକମାନଙ୍କ ନିକଟରେ ପହଞ୍ଚୁ ନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଆପଣ କେନ୍ଦୁଝରରୁ ବି ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କିପରି କେନ୍ଦୁଝରରେ ବି ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି ଆଉ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆସିଛି ଆଉ ହାଟଡିହି ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି ଏବଂ ଦୀର୍ଘ 16ରୁ 17 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ତ ଏଥିରେ ମୁଖ୍ୟତଃ ପ୍ରଭାବିତ ହୋଇଛନ୍ତି ହାଟଡିହି ବ୍ଲକର ଅନେକ ଅଞ୍ଚଳ। ଆମେ ଉପସ୍ଥିତ ଅଛୁ ହାଟଡିହି ବ୍ଲକର ଆଇତପୁର ପଞ୍ଚାୟତର ନୂଆ ଗାଁରେ। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା ଦର୍ଶକମାନଙ୍କୁ କିଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏ ଯେଉଁ ନୂଆ ଗାଁଟି ରହିଛି ଏବଂ ଏଠାରେ ଯେଉଁ ହରିଜନ ପରିବାର ଯେଉଁ ସାହି ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତର ବିଚ୍ଛିନ୍ନ ହୋଇପଡ଼ିଛି। ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନୂଆ ଗାଁ ଏବଂ ରାସ୍ତା ଉପରେ କିଭଳି ଭାବରେ ପାଣି ଚାଲିଛି ଏବଂ ରାସ୍ତା ପୁରା କଟ୍ ଅଫ୍ ହେଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶତାଧିକ ପରିବାର ଏଠାରେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପାଣି ଘରରେ ଅଛନ୍ତି। ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। ଗତକାଲି ରାତିରୁ ହିଁ ଅପେକ୍ଷା କରିଛନ୍ତି ଗାଁକୁ ଫେରିବେ। ସେମାନେ ବୋଲବମ୍ ଯାଇଥିଲେ କି ଚାଷୀ ସେପଟେ ଚାଷ କରିବାକୁ ଯାଇଥିଲେ, ସେମାନେ ମଧ୍ୟ ଏଠି ଅଟକି ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠିକି ଯାଇଥିଲେ ଏବଂ କେମିତି ଅସୁବିଧାରେ ଭୋଗ କରୁଛନ୍ତି? କୋଉଠି ଆପଣ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଆମେ ଆଜ୍ଞା ବନ୍ଧ ଉପରେ ଅଛୁ। ଆମେ ଯାଇଥିଲୁ ନୟାଗଡ଼ ଗୁପ୍ତେଶ୍ୱର ବାବା କତିରେ ପାଣି ଢାଳିକି ଆସିଲା ପରେ ଆମ ଛୁଆ ପିଲା ସବୁ ଜିନିଷ ଫୋନ୍ ଆମକୁ କରୁଛନ୍ତି ଯେ ଆମେ ବହୁତ ଅବ୍ୟବସ୍ଥାରେ, ଆମ ଗୋରୁ ଗୁଡ଼ାକ ଆମେ ଦେଖୁଛୁ ଭାସି ଯାଉଛନ୍ତି। ଗୁହାଳେ ସ୍ତ୍ରୀ ଲୋକମାନେ କେହି ଫିଟେଇ ପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଘରେ କିଛି ରଖିପାରୁନାହାନ୍ତି ଜିନିଷ। ଆମେ ସେଠୁ ଆସିଲା ବେଳକୁ ଏଠି ଗାଡ଼ି 9ଟା ବେଳକୁ ପଶୁଛୁ।
କ'ଣ ଦେଖିଲେ ସେତେବେଳେ?
ପ୍ରଶାସନ ଆମେ ଦେଖୁଛୁ ଗୋରୁ ଗାଈ ସବୁ ଆମ ଘରୁ ସବୁ ଭାସି ଯାଉଛନ୍ତି।
କ'ଣ ଦେଖିଲେ ସେତେବେଳେ?
ଆମ ସ୍ତ୍ରୀ ଲୋକମାନେ କାନ୍ଦି ଫୋନ୍ କରୁଛନ୍ତି। ଆମେ ଏତେ ଅବ୍ୟବସ୍ଥାରେ ଅଛୁ, ରାସ୍ତାର କମ୍ୟୁନିକେସନ୍ କିଛି ଗୋଟେ ସୁବିଧା ନାହିଁ।
ରାସ୍ତା କ'ଣ ହେଇଛି?
ରାସ୍ତାର ଘାଇ ଫାଇ ସବୁ ହେଇଯାଇଛି ରାସ୍ତା। ବର୍ତ୍ତମାନ ରାସ୍ତାରେ ଆମେ 15 ଫୁଟ ପାଣି ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ଗୋଟେ ଜାଗାରେ 8 ଫୁଟ, ଗୋଟେ ଗୋଟେ ଜାଗାରେ 4 ଫୁଟରେ ପାଣି ଅଛି। ଆମେ ଯାହାଫଳରେ ଏଠି ଯାଇପାରୁନୁ।
କେତେବେଳେ ଆପଣ ଅପେକ୍ଷା କରୁଛନ୍ତି? କ'ଣ
ଆମେ ଏଠି 9:30 ବେଳରୁ ଅପେକ୍ଷା କରୁଛୁ।
ଖାଇବା ପିଇବା କ'ଣ?
ଖାଇବା ପାଇଁ ସାର୍ କିଛି ନାହିଁ ଆମ ପାଖରେ, ଆମ ପାଖରେ ଖାଇବା କିଛି ନାହିଁ।
କିଏ ପହଞ୍ଚିଲେଣି?
ପ୍ରଶାସନ ବି ଆସିନାହିଁ, ଗୋଟେ ଭୁଟୁ ଭୁଟି ବି ନାହିଁ ଆମେ ଘରକୁ ଯିବା ପାଇଁ, ଆମ ଛୁଆ ପିଲା ଟିକେ ମେଡ଼ିସିନ ଦେବା ପାଇଁ।
ମୁଁ ଆଜ୍ଞା କାଲି ଯେତେବେଳେ 4ଟା କତରୁ ନଈ ବଢ଼ିଲା, ସେଠୁ କ'ଣ କରିବା ହେଉଛି ଭଲ ମନ୍ଦ, ନଈ ବଢ଼ିନେ ରାସ୍ତା ତ ବିଚ୍ଛିନ୍ନ ହେଇଯିବ। ତେଣୁ କରିକି ଆମର ଆଜ୍ଞା ଚାଷ ଯେଉଁ ତଳି ପକେଇଥିଲୁ ଆଜ୍ଞା ନଦୀ ବନ୍ଧ ସେପଟରେ, କାହିଁକିନା ନ ଜଗିଲେ ଷେଣ୍ଢ ଗାଈ ଗୋରୁ ଖାଇଯିବେ। ଆମେ ଆଜ୍ଞା ଆମ ଗାଁର 4-6 ଜଣ ଚାଷୀ ଆମେ ଏକଜୁଟ ହେଇ କଥାବାର୍ତ୍ତା ହେଇ ଟର୍ଚ୍ଚ ବାଡ଼ି ଧରିକି ଆସିକି ଆଜ୍ଞା ଆମେ ବନ୍ଧ ଉପରେ ବସିଛୁ।
ଏଠି ଆମେ 500 ଲୋକ ଘର ଜଳବନ୍ଦୀ ଅଛୁ। ଆମର ଗୋଟେ ହରିଜନ ସାହି ଆଜ୍ଞା 20 ପରିବାର, ତା ମାନେ ଲୋକ ଆଜ୍ଞା ଯାଉନାହାନ୍ତି। ମେଡ଼ିକାଲ ଆଜ୍ଞା ଗୋଟେ ଡେଲିଭରି ଲୋକ ରହିଲାଣି, ସେ ବର୍ତ୍ତମାନ ଆସିପାରୁନାହାନ୍ତି। 15 ଫୁଟ ଆଜ୍ଞା ପାଣି ଆଜ୍ଞା ଆମ ରାସ୍ତା ଉପରେ, କେମିତି ଆମେ ଘର ଉପରେ ରହିବୁ? ଫୋନ ଯୋଗାଯୋଗ ଏପର୍ଯ୍ୟନ୍ତ କିଛି ହେଇପାରୁନି। ପ୍ରଶାସନ ଆଜ୍ଞା ଗୋଟେ ବୋର୍ଡ ଦେଇପାରୁନି, ଗୋଟେ ଘୁଟୁଟିକା ନାହିଁ, କେମିତି ଆମେ ଯିବା ଆସିବା କରିବୁ? ଗୋଟେ ମାନେ ଖାଦ୍ୟ ପଦାର୍ଥ କାଲି ସନ୍ଧ୍ୟା 7ଟା ଆସି ପହଞ୍ଚିଲୁ, ରାତି ସାରା ଆଜ୍ଞା ବର୍ଷା। 40 ପରିବାର, 40ଟା ପିଲା ଆମର ଗୋଟେ ପାଇଁ ଭେଜୁଛନ୍ତି। ଭଦ୍ରକ ଜିଲ୍ଲା ଆଜ୍ଞା ସହାୟତା ଆଣି ଦେଇଛି, ଆମେ ରୋଷେଇ କରୁଛନ୍ତି, 40 ଲୋକ ଆଜ୍ଞା ଖାଇବେ। ଆପଣ ଦେଖନ୍ତୁ ବନ୍ୟା କିଭଳିଆ ପରିସ୍ଥିତି, ଜଳମଗ୍ନ ହେଇଛି। ଆମ ଚାଷୀ ଆମ ସବୁ ତଳାରେ ସବୁ ନଷ୍ଟ ହେଇଗଲାଣି, 10 ଏକର ଜମି ତଳା ଆଜ୍ଞା ନଷ୍ଟ ହେଇଗଲାଣି।
ସେମାନେ କହିବା କଥା ଯେ ପ୍ରଶାସନ ସେମାନଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ଆମେ ଆଶା କରିବା ନିଶ୍ଚିତ ରୂପେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ନିକଟରେ ପ୍ରଶାସନ ଯଥାଶୀଘ୍ର ପହଞ୍ଚିବେ ଏବଂ ସେମାନଙ୍କୁ ସହାୟତା କରିବେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆଗାଁରୁ ଅଭୟକରଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣି ଘେରରେ ଦୁଇଟି ପରିବାରର 7 ଜଣ ଆଉ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଘଣ୍ଟପାଲି ଗାଁ ନିକଟରେ ମହାନଦୀରୁ ବନ୍ୟା ପାଣି ଆସିଥିଲା, ଆଉ ଯେଉଁଥିରେ ପାଣିରେ ଫସି ଯାଇଥିବା 7 ଜଣଙ୍କୁ ଉଦ୍ଧାର କରୁଛି ବିନିକା ଅଗ୍ନିଶମ ବାହିନୀ। ଘଣ୍ଟପାଲି ନିକଟରେ ଜଣେ ବ୍ୟକ୍ତି ପାମ୍ ଅଏଲ ଚାଷ କରୁଛନ୍ତି ଆଉ ସେଠାରେ ଦୁଇଟି ପରିବାର ରହି ଶ୍ରମିକ ଭାବରେ କାମ କରୁଥିଲେ। ପ୍ରବଳ ବର୍ଷା ହୋଇଥିବାରୁ ଘର ପାଖକୁ ନଦୀ ପାଣି ଆସିଥିଲା, ତେଣୁ ସେମାନେ ଜଳବନ୍ଦୀ ହୋଇ ଘରେ ରହିଥିଲେ। ଆଉ ଗ୍ରାମବାସୀଙ୍କୁ ଯୋଗାଯୋଗ କରିବା ପରେ ସେମାନେ ଅଗ୍ନିଶମକୁ ଜଣାଇଥିଲେ। ତେବେ ତୁରନ୍ତ ବିନିକା ଅଗ୍ନିଶମ ବାହିନୀ ପହଞ୍ଚି 7 ଜଣଙ୍କୁ ପାୱାରବୋଟ ସାହାଯ୍ୟରେ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ତେବେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ରାଜ୍ୟରେ ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ କେନ୍ଦୁଝରର ଏବଂ ଜଣେ ଅନୁଗୁଳର ଅଛନ୍ତି। ତେବେ ବର୍ତ୍ତମାନ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ବର୍ତ୍ତମାନର ବ୍ରେକିଂ ଖବର ଆପଣ ଦେଖୁଛନ୍ତି ଯେ ରାଜ୍ୟର 6 ଜିଲ୍ଲାରେ 44ଟି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। 233 ଗ୍ରାମ ପଞ୍ଚାୟତ, 248 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। 2 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ଲୋକମାନେ ବି, ପଶ୍ଚିମ ଓଡ଼ିଶାର ଲୋକେ ବି ପ୍ରଭାବିତ ହୋଇଛନ୍ତି। ତେବେ 30,000 ଲୋକ 6 ଜିଲ୍ଲାରୁ ସ୍ଥାନାନ୍ତର ହୋଇଛନ୍ତି। ରନ୍ଧା ଓ ଶୁଖିଲା ଖାଦ୍ୟ ସହ ଶିଶୁ ବୟସ୍କଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିବା ସୁରେଶ ପୂଜାରୀ କହିଛନ୍ତି। ଆଉ ବର୍ତ୍ତମାନ 226ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଉ ଆଶ୍ୱସ୍ତିକର କଥା ହେଲା ଯେ ବାଲେଶ୍ୱରରେ ଜଳସ୍ତର କମିଲାଣି। ଛତିଶଗଡ଼ରେ ବର୍ଷା ଜାରି ରହିଥିବାରୁ ହୀରାକୁଦ ବଢ଼ାଇଛି ଚିନ୍ତା। ଆଉ ବର୍ତ୍ତମାନ ପାଇଁ ହୀରାକୁଦର ଜଳସ୍ତର 616 ଫୁଟ ରହିଛି, ଆଉ 620 ଯାଏ ରଖିହେବ। ଆଉ ହୀରାକୁଦରେ ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ତେବେ ନରାଜରେ ଏବେ 6,50,000 ପାଣି ପ୍ରବେଶ କରୁଛି। ଆଉ ଆକଳନ ହେଉଛି ଯେ 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରିବ। ତେଣୁ ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ଅନୁମାନ କରାଯାଉଛି ବୋଲି କହିଛନ୍ତି ସୁରେଶ ପୂଜାରୀ। ଏଥିସହିତ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ବିଦ୍ୟୁତ ସଂଯୋଗ ଲାଗି ତାଙ୍କର ମୃତ୍ୟୁ ହୋଇଛି, ଆଉ କେନ୍ଦୁଝରରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘର ଅନୁଗୁଳରେ ଥିବା ସୂଚନା ରହିଛି। ତେବେ କାନ୍ଥ ପଡ଼ି ଆଉ ଜଣଙ୍କର, ଅର୍ଥାତ୍ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ସହ ଜଣେ ଶିଶୁ ପାଣିରେ ଭାସିଯାଇ ମୃତ୍ୟୁ ହୋଇଛନ୍ତି। ଅର୍ଥାତ୍ ଏମିତି ସମୁଦାୟ 3 ଜଣଙ୍କର ଜୀବନ ଯାଇଛି, ଜଣେ ବିଦ୍ୟୁତ କାମ କରିବା ବେଳକୁ ଆଉ ଜଣେ କାନ୍ଥ ପଡ଼ି ଜଣଙ୍କର ଜୀବନ ଯାଇଛି, ଆଉ ଜଣେ ଶିଶୁ ପାଣିରେ ଭାସିଯାଇ ବର୍ତ୍ତମାନ ତାଙ୍କର ଜୀବନ ଯାଇଛି। ତେବେ ଢେଙ୍କାନାଳରେ 4 ଜଣଙ୍କର ମୃତ୍ୟୁ ନେଇ କୌଣସି ସୂଚନା ନାହିଁ ବୋଲି ସୁରେଶ ପୂଜାରୀ କହିଛନ୍ତି। ତେବେ ବର୍ତ୍ତମାନ ଯୋଉ ଦେଖୁଛନ୍ତି ଚିତ୍ର, ଇଏ 5ଟି ଜିଲ୍ଲାର ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ କେନ୍ଦୁଝର, ଇଏ ସବୁ ଜିଲ୍ଲାରୁ ବର୍ତ୍ତମାନ ବନ୍ୟାର ସ୍ଥିତିର ଚିତ୍ର ସାମ୍ନାକୁ ଆସୁଛି। କେମିତି ବନ୍ୟାରେ ପାଣିରେ ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି, ତ ବାଲେଶ୍ୱର ସହରରେ ପାଣି ପଶିଛି। ତେବେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବୋଟର ବ୍ୟବହାର କରାଯାଉଛି। ରନ୍ଧା ଖାଦ୍ୟ ଅନେକ ଜାଗାରେ ଲୋକଙ୍କୁ ପହଞ୍ଚାଗଲାଣି ଏବଂ ଏଥିସହିତ ଅନେକ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର ବି କରାଗଲାଣି।
ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ମୋଟାମୋଟି 6ଟା ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ 6ଟା ଜିଲ୍ଲାରେ 44ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 748ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ।